ସମସ୍ତଙ୍କ ଦୟାରୁ, ସମସ୍ତଙ୍କ ଭଲ ପାଇବାରୁ ଆମେମାନେ ବହୁତ ବଢ଼ିଆ ସେ ଅଛୁ। ବାକି ଶୋ ପାଇଁ ଟିକେ ଟିକେ ନର୍ଭସ୍ ଅଛୁ, ଏକ୍ସାଇଟେଡ୍ ବି ଅଛୁ।
ନା, କମ୍ପିଟିସନ ତ ହବାକୁ ଯାଉନି, ଗୋଟେ ହିଁ ଟିମ୍ରେ ଅଛୁ। ତ ଏବେ କହିପାରିବା କି ଏକତା ହିଁ ବଳ ହଉ।
ବହୁତ ଜଲ୍ଦି ତାର ନୋଟିଫିକେସନ ଯିବ, ବହୁତ ଜଲ୍ଦି ଯିବ।
ଆମକୁ ଏବେଠୁ ବେଲ୍ ପ୍ରେସ୍ କରିବାକୁ ପଡ଼ିବ।
ହଁ, ନିହାତି।
ହଁ। ଆରମ୍ଭ ଏବେ ରିଭିଲ୍ କରିଦେବା ଠିକ ହବ। ସେ କିଛି କ୍ୱେଶ୍ଚନ
ନା, ମୁଁ କହିବି କି
ଗୋଟେ ସ୍ପେଶାଲ ୱେରେ ତାକୁ
ସ୍ପେଶାଲ ଇଣ୍ଟରଭ୍ୟୁ ନେଲେ ବେଟର।
ଯୋଉଠିକି ମାନେ ମ୍ୟାରେଜ କଥା ବି, ଆଉ କେମିତି ଷ୍ଟାର୍ଟ ହେଲା, କଣ ହେଲା, ଡିଟେଲ୍ସ ସେ ବିଷୟରେ କଥା ହବା। ଏମିତି ବି ବ୍ୟସ୍ତ ବ୍ୟସ୍ତରେ ଆମକୁ ବି ଭଲ ଲାଗିବନି, ଆପଣମାନଙ୍କୁ ବି ସାଟିସ୍ଫାଇ ଆନ୍ସର ମିଳିବନି। ଗୋଟେ ମ୍ୟୁଜିକ ଭିଡ଼ିଓ।
ହଁ, ସେ ଆର ଜନ୍ମରୁ ଫିକ୍ସ ଥିଲା। ହଁ, ମେ ବି ସେଇଭଳିଆ କିଛି। ବାକି ଅଡିଏନ୍ସ ମାନଙ୍କୁ ଆମେ ସମସ୍ତେ ମାନେ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କ ତରଫରୁ ବି, ଆମ ଦି ଜଣଙ୍କ ତରଫରୁ ବି ଏଇଆ ରିକ୍ୱେଷ୍ଟ ରହିବ କି ଡାନ୍ସ ଓଡ଼ିଶା ଡାନ୍ସ ଏବେକା ଶୋ ନୁହେଁ, ବହୁତ ଆଗରୁ ହିଁ ଚାଲି ଆସିଛି। ଆମେ ବି ଆଗରୁ କପଲ ଶୋ ଦେଖୁଥିଲେ, ଏବେ ଟିକେ ସୋଲୋ ସୋଲୋ ପରଫର୍ମାନ୍ସ, ତା ଭିତରେ ବି ବହୁତ କିଛି ମଜା ମସ୍ତି ଅଛି, ଯୋଉଟାକି ଆପଣମାନେ ମିସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଣ୍ଡ କାହାର ଡାନ୍ସ ଟିକେ ବେଶୀ ଭଲ ଲାଗୁଛି, ତାକୁ ଟିକେ ସ୍ପେଶାଲି ସୋସିଆଲ ମିଡ଼ିଆ ଥ୍ରୁରେ ଟିକେ ଜଣେଇଦେବେ।
Obviously ସିଏ।
Obviously ସିଏ।
ମତେ ଦେଖିଛନ୍ତି।
ନାଇଁ, ଏ ତ ଆଗକୁ ନାଇଁ, ଯାହା ଡାନ୍ସ ହେଇଥିଲା ହେଇଥିଲା, କିନ୍ତୁ ଆଗକୁ ଭଲ ଡ୍ୟାନ୍ସ ଆପଣ କରିବେ, କାହିଁକିନା
ହଁ, ସେ ବି ଠିକ। ମାନେ ମୁଁ ତ ଏକା ନୁହଁ, ସମସ୍ତେ। କିଛି ଅବଜେକ୍ସନ ନୁହଁ।
ସମଗ୍ର ପୁଅ ପାଇଁ ଯଦି ଷ୍ଟାଣ୍ଡ କରନ୍ତି, ତାହେଲେ କଣ କହିବେ କୁକିଜ୍?
ସମଗ୍ର ପୁଅ ଜାତିଙ୍କ ପାଇଁ।
ମାନେ ଭଲ ଡ୍ୟାନ୍ସ କିଏ କରିବ, ସ୍ୱାମୀ ନା ସ୍ତ୍ରୀ?
ନା, ଅବଭିୟସଲି ସିଏ ଭଲ ଡ୍ୟାନ୍ସ କରିବେ, କାରଣ ସେ ଅଲରେଡ଼ି ମାନେ ଆପଣମାନେ ବି ଦେଖି ଆସିଛନ୍ତି, ଏତେ ବର୍ଷ ହେଲାଣି ତାଙ୍କୁ ଏତେ ଭଲ ପାଇବା ଦେଇ ଆସିଛନ୍ତି, ଆକ୍ଟିଂରେ ହଉ, ଡ୍ୟାନ୍ସରେ ହଉ, ତାଙ୍କ ଏକ୍ସପ୍ରେସନରେ ହଉ। ତ ଅବଭିୟସଲି ମାନେ ମୋର ବି ସେ କନଫିଡେନ୍ସ ଅଛି କି ସିଏ ସବୁଠୁ ବେଷ୍ଟ କରିବେ। ତାପରେ ମାମା, ତାଙ୍କୁ ଆକ୍ଚୁଆଲି
Let's go. ଚଲୋ, ଡ୍ୟୁଟି ଷ୍ଟାର୍ଟ କରିବା, ଚଲୋ।
Thank.